ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସାଂସଦ ରୁଦ୍ର ପାଣିଙ୍କ ତାଳଚେର ଗସ୍ତ, ଲୋକଙ୍କ ସମସ୍ୟା ଶୁଣି ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ସୋମବାର ତାଳଚେର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଳଚେର ଥର୍ମାଲ ଅତିଥି ଭବନରେ ପହଞ୍ଚିବା ପରେ ଏନ୍ଟିପିସି ଟିଟିପିଏସ୍ ଅଧିକାରୀ ସିଜିଏମ୍ ବିଜୟ ଚାନ୍ଦ, ଏଜିଏମ୍ ରୋହିତ କୁମାର, ଏଚ୍ଆର୍ ସକିଲ ମହମ୍ମଦ, ସ୍ଥାନୀୟ ସରପଞ୍ଚ ସହଦେବ ସାହୁଙ୍କ ସମେତ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା ପ୍ରମୁଖ ଉପସ୍ଥିତ ରହି ସାଂସଦ ଶ୍ରୀ ପାଣିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଉପସ୍ଥିତ ଥିବା ଶତାଧିକ ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗ ସାଂସଦ ଶୁଣିବା ପରେ ପ୍ରଶାସନକୁ ଏହାର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା, ତହସିଲଦାର ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗର ଅଧିକାରୀ, ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ସହ ସାଂସଦ ଶ୍ରୀ ପାଣି ଦୀର୍ଘ ସମୟ ଧରି ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସହଦେବ ସାହୁ, ବରିଷ୍ଠ ବିଜେପି ନେତା ସ୍ୱାଧୀନ ଥମ୍ବ, ବରୁଣ ସାହୁ, ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ତାପସ ସାହୁ, ପ୍ରଦୀପ ସାମଲ, କନକଭୂଷଣ ବେହେରା, ବରୁଣ ବିଶ୍ୱାଳ, ଗୋପାଳ ସାହୁ, ରାଜେନ୍ଦ୍ର ସିଂ, ନରେନ୍ଦ୍ର ସାହୁ, ଭୁବନ ବେହେରା, ସୁଶାନ୍ତ ଦାସ, କରୁ ସାହୁ, ଶିବାନନ୍ଦ ଥମ୍ବ, ରାଜୀବ ଦାସ, ମହାଦେବ ଦାସ, ଅନନ୍ତ ଚରଣ ନାହକ, ମଦନ ମୋହନ ପ୍ରଧାନ, ତପନ ତ୍ରିପାଠୀ, ଜଗଦୀଶ ମିଶ୍ର ଓ ବିଭିନ୍ନ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ପରେ ସାଂସଦ ଶ୍ରୀ ପାଣି ବିଜେପି ଜୋନାଲ ମିଡିଆ ସେଲ୍ ସଂଯୋଜକ ପରଶୁରାମ ବାରିକଙ୍କ କାର୍ଯ୍ୟାଳୟରେ ହେଉଥିବା ନବରାତ୍ରି ପୂଜାରେ ଯୋଗ ଦେଇଥିଲେ। ସେଠାରେ ଉପସ୍ଥିତ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଦେଉଳଗଡ଼ାଠାରେ ବରିଷ୍ଠ ସାମ୍ବାଦିକ ବିଜୟ ରାଉତଙ୍କ ବାସଭବନକୁ ଯାଇ ସାକ୍ଷାତ ଆଲୋଚନା କରିଥିଲେ। ଏହାପରେ ଶ୍ରୀ ପାଣି ଜଗନ୍ନାଥପୁର ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେଶ ସାମଲଙ୍କ ଘରେ ପହଞ୍ଚି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦିନତମାମ ସାଂସଦ ଶ୍ରୀ ପାଣି ତାଳଚେରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଂସଦଙ୍କ ଗସ୍ତରେ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।